ଟିକେଟ୍ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ଆଜ୍ଞା, ଏଠି ଦେଖିପାରୁଥିବେ, ଲାଇନ୍ ଲମ୍ବିଛି ଭିତରକୁ ଯିବା ପାଇଁ। ଏଇଠୁ ଏପଟେ ଲେଫ୍ଟରେ ଟିକେଟ୍ କାଟିବେ, ଏ ଭିତରକୁ ଯିବେ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଘଡ଼ି ଗୋଟେ ଅଛି। ଏଇଟା ଏବେ ପୁରା ବନା ହେଇଛି ଆଉ ପଠାଣି ସାମନ୍ତ ଷ୍ଟାଇଲରେ ପୁରା ସୂର୍ଯ୍ୟ ଘଡ଼ି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୂଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବୁଲି ଆସିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଯେଉଁଟାକି ଅଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପାଖରେ। ତ ଆଜି ରବିବାର, ସେଥିପାଇଁ ପ୍ରବଳ ଭିଡ଼ ଅଛି ଟିକେଟ୍ କାଟିବା ପାଇଁ। ସେଇଟା ଟିକେଟ୍ କ'ଣ ପଚାରିଲେ, କହିଲେ 30 ଟଙ୍କା ନେଉଛି ଟିକେଟ୍। ଆଉ 100 ଭିତରେ ହେବ, 100 ଭିତରେ ତ ମୋବାଇଲ ଆଲାଉ ହେବନି, ସେଇଟା ମୁଁ ଯାହା ଶୁଣିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପ୍ଲାନେଟୋରିୟମ୍। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭିତରକୁ। ସେମାନେ ଦେଖିପାରୁଥିବେ ଟିକେଟ୍ ପାଇଁ କେତେ ଭିଡ଼। ଓ ଭାଇ, ତାପରେ ଲାଇନ୍ ଲମ୍ବି ଯାଇ ରବିବାର ଯେହେତୁ ଆଜ୍ଞା ତାର ମେନ୍ ଗେଟ୍ ପୁରା। ଆଉ ତ ଆଜ୍ଞା, ଏଠି ଦେଖିପାରୁଥିବେ, ଲାଇନ୍ ଲମ୍ବିଛି ଭିତରକୁ ଯିବା ପାଇଁ। ଏଇଠୁ ଏପଟେ ଲେଫ୍ଟରେ ଟିକେଟ୍ କାଟିବେ, ଏ ଭିତରକୁ ଯିବେ। ଆଉ ତାର ପୁରା ଫୁଲ୍ ଏଣ୍ଟ୍ରାନ୍ସ ପଠାଣି ସାମନ୍ତର ପ୍ଲାନେଟୋରିୟମ୍। ଇଏ ଆମର ପଠାଣି ସାମନ୍ତ ସାର୍ ଆମର ଯିଏ ଲେଖା ଦେଖିପାରୁଥିବେ, ଲେଖା ହେଇଥିବ ପଠାଣି ସାମନ୍ତ। ବଢ଼ିଆ ଅଛି। ମୁଁ ଭାବିଲି ଟିକେଟ୍ କାଟିବା ପୂର୍ବରୁ ଆଗ ମୁଁ ଚାରିଆଡ଼େ ଟିକେ ବୁଲିଦିଏ, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଠି ସାଇଡ଼୍ରେ ଅଛି ବିଭିନ୍ନ ପ୍ରକାର ତାଙ୍କ ଦେଖିପାରୁଥିବେ, ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା। ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି ସବୁ, କେମିତି କ'ଣ ଥିଲା ତାଙ୍କର ପିଲାଦିନର କାହାଣୀ ସବୁ ଅଛି ଏଇଠି। ଆଉ ଆଜ୍ଞା, ଆଗରୁ କିଛି ଏଇଟା ଲାଇଟିଂ ଫାଇଟିଂ ସବୁ ହେଉଥିବ। ଆଉ ଏଇଟା କିନ୍ତୁ ଖରାପ ହେଇନା ପଡ଼ିଛି, କାରଣ ଯେହେତୁ ବହୁତ ବର୍ଷ ପୁରୁଣା ହେଇସାରିଲାଣି ନା। ହେଲେ ବି ଶୋ ଚାଲିଛି ଏବେ ଯାକେ, ଏଇଟା ଗୋଟେ ଖୁସିର କଥା। ଆଉ ଏଇଠି କିଛି କଳାକୃତି କ'ଣ ଧୁଆ ହେଇଛି, ଡେଲି ଧୁଆ ହେଉଛି ବୋଧେ ଏଇଟା। ତ ଆଜ୍ଞା, ଗୋଟେ ଦୁଃଖ ଖବର ଯେ ମୁଁ ଏବେ ଲାଇନ୍ରେ ଛିଡ଼ା ହେଇଥିଲି, ହେଲେ କ'ଣ କରିବା, ଟିକେଟ୍ ଖତମ, ହାଉସଫୁଲ୍ ପୁରା। ଏବେ ପୁଣି ଘଣ୍ଟେ ପରେ ମାନେ ଶୋ ପାଇଁ ଟିକେଟ୍ ପୁଣି ଦିଆଯିବ, ତ ଘଣ୍ଟେ ଯାକେ ୱେଟ୍ କରିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଚାରିଆଡ଼େ ଭିଡ଼ିଓ ଟିକେ ଦେଖେଇ ଦେଉଛି। ଆଉ କ'ଣ କରିବା, ପୁଣି ଘଣ୍ଟେ କି 2 ଘଣ୍ଟା ପରେ ଯାଇକିନା ପୁଣି ଖୋଲିବ ଟିକେଟ୍ କାଉଣ୍ଟର, ସେଇଠି ଟିକେଟ୍ କରାଯିବ। ତ ଏବେ ବୁଲି ବୁଲି ଖରାଟା, କାରଣ ଭିତରେ ତ ପୁରା ଚାରିଆଡ଼େ ଖରା, ଆଉ ଭିତରକୁ ତ ଟିକେଟ୍ ନାହିଁ ତ ଆଲାଉ ନାହିଁ। ତାଇ ମୁଁ ଗୋଟେ ଗଛ ମୂଳେ ବସିଛି, ଆଉ କ'ଣ କରିବା, ୱେଟ୍ କରିବାକୁ ପଡ଼ୁଛି। ଆଉ ତ ଇଏ ପଠାଣି ସାମନ୍ତ ପୁରା ବାହାର ମୁଁ ଦେଖେଇଦେଲି, ଆଉ ଭିତରକୁ ତ ମୋବାଇଲ ଆଲାଉ କରୁନାହାନ୍ତି। ଆଉ ଆପଣମାନେ ବି ଆସିକି, ମୁଁ ତ ମୋର ବି ଏକ୍ସପିରିଏନ୍ସ ନାହିଁ କେମିତି କ'ଣ ଭିତରେ, ଅବଶ୍ୟ ଏଇ ଉପରେ ହେଇଥିବ, ମହାକାଶ ଆମ ଉପରେ ହେଇଥିବ। ହେଲେ ଆପଣଙ୍କୁ ବି କହିବି ଯେ ଆସନ୍ତୁ, ଆସିକି ଥରଟେ ଦେଖି ଯାଆନ୍ତୁ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଉଛି ପଠାଣି ସାମନ୍ତ। ଆଉ ଦେଖାଯାଉ ଆଉ ଭିଡ଼ରେ। ଆଉ ଭାଇ ଆସିଲା ପରେ ଭିତରକୁ ଏଠି ଦେଖିପାରୁଥିବେ, ବାହୁବଳୀର ପୁରା ଗେଟଅପ୍ ଏଠି ଅଛି। ଆସିବେ, ବାହୁବଳୀ ଭଳିଆ ବସିବେ, ଫଟୋ ଉଠିବେ ଏଇଠୁ। ତ ଆଜ୍ଞା, ପୁରା ବାହୁବଳୀର ଚେୟାର ଭଳିଆ ଲାଗୁଛି। ଓ ଭାଇ, ଆହୁରି କେତେ ବାହାରୁ ମୁଁ ଭିତରୁ ବାହାରକୁ, ପୁଣି ବାହାରୁ ଭିତରକୁ ଆଇସାରିଲେ। ଦେଖାଯାଉ କେତେବେଳେ କ'ଣ ହେଉଛି। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓକୁ ଯେତେ ମାତ୍ରାରେ ହେବ ସେୟାର କରିବେ, ଚ୍ୟାନେଲକୁ ବି ସେୟାର କରିବେ। ଆପଣମାନେ କେହି ସେୟାର କରୁନାହାନ୍ତି, ତ ଦୟାକରି ସେୟାର କରନ୍ତୁ ଭିଡ଼ିଓଟିକୁ ଯେତେ ମାତ୍ରାରେ ହେଇପାରିବ। ତ ଆଜ୍ଞା, ବହୁତ ସମୟ ଲାଇନ୍ରେ ଠିଆ ସାରିଲା ପରେ ଦେଖା ଲେଖା ହେଇଛି, ଟିକେଟ୍ ମିଳିଗଲା ଆମକୁ, ଏଣ୍ଟ୍ରି ଟିକେଟ୍ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ବାକି ଭିତରେ ଦେଖିପାରୁଥିବେ ଆଉ ସୁଇଚ୍ ଅଫ୍ ମୋବାଇଲ ଫୋନ୍, ଆଉ ଭିତରୁ ଖାଦ୍ୟ ପଦାର୍ଥ ପାଣି ନେବା ନିଷେଧ। ଆଉ ପଛପଟେ ଆଜ୍ଞା ଡିଟେଲ୍ସ, ଶୋ ଟାଇମ୍ 4ଟା, ଟିକେଟ୍ 30 ଟଙ୍କା। ଆଉ ଭିଡ଼ ଦେଖିପାରୁଥିବେ କେତେ, ଟିକେଟ୍ ଭିଡ଼। ଏବେ ଏଣ୍ଟ୍ରି କରିବା ଠିକ୍ ଭିଡ଼।
A few moments later.
ତ ଆଜ୍ଞା, ଏବେ ଶୋ ଦେଖି ସାରିଲା ପରେ ଏବେ ମୁଁ ବାହାରକୁ ଆସିଗଲି। ପଛପଟେ ଦେଖା ତ ଆହୁରି ଭିଡ଼, ମାନେ ଲାଇନ୍ ପୁରା ଲମ୍ବିଛି ଆହୁରି। ମୁଁ ଆପଣଙ୍କୁ ଦେଖିବି ଏଇଟା ପରେ। ତ ଶୋ ଏକ୍ସପିରିଏନ୍ସ ଭଲ ଥିଲା। ଆପଣ ବି ଆସିଲେ ମହାକାଶ ମାନେ ପୃଥିବୀ ବାହାରେ କ'ଣ କ'ଣ ସିଷ୍ଟମ୍ ଅଛି, ଆଗରୁ କ'ଣ ହେଇଛି, ସବୁ ଇତିହାସ ମାନେ କେମିତି କ'ଣ ଷ୍ଟାର୍ଟ ହେଲା, ସେଇଟା ଆପଣଙ୍କୁ ଦେଖାଯିବ ଏଇଟା। ତ ଆଜ୍ଞା, ଦେଖିପାରୁଥିବେ, ସୂର୍ଯ୍ୟ ଘଡ଼ି ଗୋଟେ ଅଛି। ଏଇଟା ଏବେ ପୁରା ବନା ହେଇଛି ଆଉ ପଠାଣି ସାମନ୍ତ ଷ୍ଟାଇଲରେ ପୁରା ସୂର୍ଯ୍ୟ ଘଡ଼ି। ତ ଆଜ୍ଞା, ଦେଖିପାରୁଥିବେ, ପୁରା ଲାଇନ୍ ଲମ୍ବିଛି ଏଇଠୁ ମୁଁ ଦେଖିଦେଉଛି। ଏଇଟା ଏଣ୍ଟ୍ରି ଗେଟ୍।
ଏଠୁ ପୁରା ଲାଇନ୍ ଲମ୍ବିଛି ପୁରା। ପଠାଣି ସାମନ୍ତ ଯେଉଁଠି ଅଛନ୍ତି ଏଇଠି। ଓ ଭାଇ, ଏତେ ଲମ୍ବା ଲାଇନ୍! ତ ଆଜ୍ଞା, ଏବେ ମୁଁ ଦେଖିପାରୁଥିବେ ପୁରା ପଠାଣି ସାମନ୍ତ ଏଇଟା ଗେଟ୍ ଅଛି, ଲେଖା ହେଇଛି ପଠାଣି ସାମନ୍ତ। ଏଇଠୁ ବାହାରକୁ ମୁଁ ପୁରା ଆସି ସାରିଲି। ଆଉ ଭଲ ଥିଲା, ମାନେ ପୃଥିବୀ ବାହାର ଅନ୍ତରୀକ୍ଷ ଯେଉଁଟାକୁ କହିଛି ସେଇଟା ଆଉ ଦେଖେଇଲେ, କେମିତି କ'ଣ ଆମ ଇତିହାସ ଥିଲା, ମାନେ ପୂର୍ବରୁ କେମିତି କ'ଣ ସୃଷ୍ଟି ହେଲା, କେମିତି କ'ଣ ପୃଥିବୀ, ସୂର୍ଯ୍ୟ ସବୁ ଦେଖେଇଲେ। ଆଉ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି ଯେ ଆପଣମାନେ ଆସିକି ଦେଖିକି ଯାଆନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।